Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 19କୁ। ଆଶା ସମସ୍ତ ପ୍ରିପାରେସନ୍ ବହୁତ ହି ଭଲ ଚାଲିଥିବ। ଠିକ୍ ଅଛି, ତ ଓଡ଼ିଶା ଆର୍ଟ ଆଣ୍ଡ କଲଚର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ ମୁଁ ଆପଣଙ୍କୁ welcome କରୁଛି। ତ ଆଜି ଆମେ ଦେଖିବା ଏ ସେସନ୍ରେ ଓଡ଼ିଶାର ଲାଙ୍ଗୁଏଜ୍ ଏବଂ ଲିଟରେଚର ଉପରେ କ'ଣ କ'ଣ ରହିଛି ଆଉ ଆମ ଓଡ଼ିଶାର ଲାଙ୍ଗୁଏଜ୍ କେମିତି ଡେଭଲପ୍ ହେଇଥିଲା, ଓଡ଼ିଶାର ଲାଙ୍ଗୁଏଜ୍ ଏବଂ ଲିଟରେଚର, ତାପରେ ଆମେ ଡିସ୍କସନ୍ କରିବା। ତ କ୍ଲାସ୍ଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ତ କ୍ଲାସ୍କୁ ପୁରା ଏଣ୍ଡ ଯାଏଁ ୱାଚ୍ ଜମାରୁ ମଝିରୁ ସ୍କିପ୍ କରିବେ ନାହିଁ। ଠିକ୍ ଅଛି, ତ ବିଲକୁଲ ବି ଟାଇମ୍ ୱେଷ୍ଟ କରିବାନି। ଦେଖିବା ଫାଷ୍ଟ କ'ଣ ଦେଇଛି ଆମର। ଫାଷ୍ଟ ଆମେ ଦେଖିବା କେବେ ଆମର ଓଡ଼ିଶାର ଲାଙ୍ଗୁଏଜ ଡେଭଲପ୍ ହେଲା। ଠିକ୍ ଅଛି, ଯଦି ଆମେ ଦେଖିବା ତାହେଲେ ସାରଳା ଦାସଙ୍କର ଯେଉଁ ମହାଭାରତ ଏବଂ ତାପରେ ଜଗନ୍ନାଥ ଦାସଙ୍କର ଯେଉଁ ଭାଗବତ, ଠିକ୍ ଅଛି, ଏ ଦୁଇଟା ରଚନା ପରେ ଓଡ଼ିଶା ଲାଙ୍ଗୁଏଜ ଏବଂ ଲିଟରେଚରର ମେନ୍ ଫାଉଣ୍ଡେସନ୍ ପଡ଼ିଥିଲା। ଠିକ୍ ଅଛି, ତାପରେ ପରେ କ'ଣ ହେଲା ନା ଓଡ଼ିଶାରେ ଡିଫରେଣ୍ଟ ଡିଫରେଣ୍ଟ ପର୍ସନ୍ ମାନେ ଲିଟରେଚର ଏବଂ ମାଇଥୋଲୋଜିକାଲ ଷ୍ଟୋରି ଉପରେ ତାଙ୍କେ ଲେଖିଲେ ଏବଂ ତା ଅନୁସାରେ କ'ଣ ହେଲା, ଆମ ଓଡ଼ିଶାର ଲାଙ୍ଗୁଏଜଟା ଆହୁରି ଡେଭଲପ୍ ହେଲା। ଠିକ୍ ଅଛି, ତ ଯଦି ଆମେ ଦେଖିବା ଓଡ଼ିଶାର ଲାଙ୍ଗୁଏଜ, ତାହେଲେ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ ହେଉଛି ଓଡ଼ିଆ। ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ ହେଉଛି ଓଡ଼ିଆ। ଠିକ୍ ଅଛି, ଏବଂ ଅଲ୍ ଓଭର ଇଣ୍ଡିଆରେ ଆମର କେବଳ 11ଟି କ୍ଲାସିକାଲ ଲାଙ୍ଗୁଏଜ ଅଛି। 11ଟି ଲାଙ୍ଗୁଏଜ ଅଛି ଯାହାକୁ କି କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି। ତା ଭିତରୁ ଓଡ଼ିଆ ଭାଷା ହେଉଛି ଗୋଟେ ଅନ୍ୟତମ। ଠିକ୍ ଅଛି, ତ 11 କ୍ଲାସିକାଲ ଲାଙ୍ଗୁଏଜ ଯେଉଁ ଅଛି ଆମର, ସେଇଟା ଆମର କୋଉଟା କୋଉଟା ନା ଫାର୍ଷ୍ଟ ଆସିବ ତାମିଲ, ତାପରେ ସଂସ୍କୃତ, ତାପରେ ତେଲୁଗୁ ଆଣ୍ଡ କନ୍ନଡ଼, ମାଲାୟାଲମ, ଓଡ଼ିଆ, ଦେନ୍ ମରାଠୀ, ପାଲି, ପ୍ରାକୃତ, ଆସାମିସ୍ ଏବଂ ବେଙ୍ଗାଲୀ। ଏଇ 11ଟି ହେଉଛି ଇଣ୍ଡିଆର କ୍ଲାସିକାଲ ଲାଙ୍ଗୁଏଜ। ଠିକ୍ ଅଛି, ଏବଂ ତାମିଲ ଲାଙ୍ଗୁଏଜ ହେଉଛି ଫାର୍ଷ୍ଟ ଲାଙ୍ଗୁଏଜ ଯାହାକୁ କି କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା 2004 ମସିହାରେ ଏବଂ ସାଂସ୍କ୍ରିଟକୁ ମିଳିଥିଲା 2005ରେ, ତେଲୁଗୁ ଏବଂ କନ୍ନଡ଼କୁ ମିଳିଥିଲା 2008ରେ, ମାଲାୟାଲମକୁ ମିଳିଥିଲା 2013ରେ ଏବଂ ଓଡ଼ିଆକୁ ମିଳିଥିଲା, ଓଡ଼ିଆ ଭାଷାକୁ 2014ରେ ମିଳିଥିଲା। ତାପରେ 2024ରେ ପାଞ୍ଚଟି ଲାଙ୍ଗୁଏଜକୁ ମିଳିଥିଲା କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା। ଗୋଟେ ହେଉଛି ମରାଠୀ, ପାଲି, ପ୍ରାକୃତ, ଆସାମିସ୍ ଏବଂ ବେଙ୍ଗାଲୀ। ଏଇ ପାଞ୍ଚଟି ଲାଙ୍ଗୁଏଜକୁ ମିଳିଥିଲା 2024ରେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା। ଠିକ୍ ଅଛି, ତା ସହିତ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ ହେଉଛି ଓଡ଼ିଆ। ତା ବାଦେ ଝାଡ଼ଖଣ୍ଡ ଷ୍ଟେଟ୍, ଆମର ଯେଉଁ ପଡ଼ୋଶୀ ରାଜ୍ୟ ଅଛି ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଷ୍ଟେଟ୍ର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ହେଉଛି ଓଡ଼ିଆ। ଓଡ଼ିଆ ହେଉଛି ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ଝାଡ଼ଖଣ୍ଡ ଷ୍ଟେଟ୍ର। ତା ସହିତ ୱେଷ୍ଟବେଙ୍ଗଲ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର କିଛିଟା ପାର୍ଟରେ ଓଡ଼ିଆ ଲାଙ୍ଗୁଏଜର ମଧ୍ୟ ୟୁଜ୍ ହେଇଥାଏ। ଠିକ୍ ଅଛି, ଏତିକି ଥିଲା। ନେକ୍ସଟ ଆମେ ଦେଖିବା, Odia was declared as Odisha's official language through the Odisha Official Language 1954, was recognized as India's sixth classical language on 1st March 2014। ଠିକ୍ ଅଛି, ଓଡ଼ିଶାର ଯେଉଁ ଅଫିସିଆଲ ଲାଙ୍ଗୁଏଜ ଅଛି ଓଡ଼ିଆ, ତାକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା କେବେ ମିଳିଥିଲା ନା 2014 ମସିହା ମାର୍ଚ୍ଚ ମାସ 1 ତାରିଖ ଦିନ ମିଳିଥିଲା। ଠିକ୍ ଅଛି, under the Odisha Official Language Act 1954 ଅଣ୍ଡରରେ ଓଡ଼ିଆ ଭାଷାକୁ ମିଳିଥିଲା କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା। ଠିକ୍ ଅଛି, ତ ଡେଟ୍ଟା ମନେ ରଖିବା, 2014 ମସିହା ମାର୍ଚ୍ଚ ମାସ 1 ତାରିଖ ଦିନ। କେଉଁ ଆକ୍ଟ ଅଣ୍ଡରରେ ନା Odisha Official Language Act 1954ର ଅଣ୍ଡରରେ। ଠିକ୍ ଅଛି, ଦେନ୍ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ ନା ଫାର୍ଷ୍ଟ ଓଡ଼ିଆ ନ୍ୟାସନାଲ କନଫରେନ୍ସ, ଆମ ଓଡ଼ିଶାରେ ପ୍ରଥମ ଓଡ଼ିଆ National Conference or Utkal Union Conference ଆମର କେବେ ହେଇଥିଲା ନା 1903 ମସିହାରେ ହେଇଥିଲା କଟକ ଠାରେ। ଠିକ୍ ଅଛି, ଏବଂ ଏହି ଯେଉଁ କନଫରେନ୍ସର ମେନ୍ ଏଇମ୍ କ'ଣ ଥିଲା, ମେନ୍ ଉଦ୍ଦେଶ୍ୟ ଥିଲା to unify Odia speaking regions or preserve Odia language and culture। ଠିକ୍ ଅଛି, ଓଡ଼ିଆ ସ୍ପିକିଂ ଏରିଆ ବା ଓଡ଼ିଆ ସ୍ପିକିଂ ଅଞ୍ଚଳ ଗୁଡ଼ାକୁ ଗୋଟିଏ ଜାଗାରେ ଏକତ୍ରିତ କରିବା ଏବଂ ଓଡ଼ିଆ ଭାଷାକୁ କେମିତି ଆମେ ଡେଭଲପ୍ କରିପାରିବା, କେମିତି ଆମେ ତାକୁ ପ୍ରିଜର୍ଭ କରିପାରିବା, ତାର ସେଇଟା ଥିଲା ମେଇନ୍ ଲକ୍ଷ୍ୟ କାହାର? ଓଡ଼ିଆ ନ୍ୟାସନାଲ୍ କନଫରେନ୍ସର ବା ଉତ୍କଳ ୟୁନିୟନ କନଫରେନ୍ସର। ଏବଂ ଏଇଟା କେବେ ହେଇଥିଲା? 1903 ମସିହାରେ କଟକ ଠାରେ ହେଇଥିଲା। ଠିକ୍ ଅଛି, ତ ଯଦି ଆମେ ଦେଖିବା ତାହେଲେ ଓଡ଼ିଆ ଆମ ଓଡ଼ିଶାର ସବୁ ଅଞ୍ଚଳରେ ଓଡ଼ିଆ ଭାଷା ହିଁ ୟୁଜ୍ ହେଇଥାଏ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ରିଜିଅନରେ ଓଡ଼ିଆର ଲାଙ୍ଗୁଏଜଟା ଟିକେ ଟିକେ ଭେରି କରିଥାଏ। ଠିକ୍ ଅଛି, ଯେମିତି ଆମେ ଦେଖିବା Odia language is spoken in different variation। ଯେମିତି ଆମେ ଦେଖିବା ବାଲେଶ୍ୱର ଠାରେ ବାଲେଶ୍ୱରୀ ଓଡ଼ିଆ ଆମର ଆମେ ଦେଖିବାକୁ ଶୁଣିଥାଉ, ଦେନ୍ ସମ୍ବଲପୁର ଠାରେ ସମ୍ବଲପୁରୀ, ଠିକ୍ ଅଛି, କୋରାପୁଟ ଠାରେ ଭାତ୍ରୀ ଟାଇପ୍ର ଓଡ଼ିଆ ଆମେ ଦେଖିବାକୁ ପାଇଥାଉ, ଦେନ୍ ଗଞ୍ଜାମ ଜିଲ୍ଲାରେ ଆମେ ଗଞ୍ଜାମୀ ଓଡ଼ିଆ ଆମେ ଦେଖିବାକୁ ପାଇଥାଉ। ତ ଏଇ ଯେଉଁ ରିଜନ୍ ଗୁଡ଼ାକରେ ଓଡ଼ିଆ ଭାଷା ହିଁ ଆମର ୟୁଜ୍ କରାଯାଏ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ରିଜନରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ଓଡ଼ିଆ ଭାଷା ଗୁଡ଼ାକୁ କୁହନ୍ତି। ଠିକ୍ ଅଛି, ଏଇଟା ଆମେ ଟିକେ ମନେ ରଖିବାର ଅଛି। ଫାଇନ୍, ଦେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କ'ଣ ଆମେ ଦେଖିବା ନା ଆମର ଯେଉଁ ଷ୍ଟାଣ୍ଡାର୍ଡ ଓଡ଼ିଆ ଅଛି, ଆମର ଯେଉଁ ମେଇନ୍ ଓଡ଼ିଆ ଭାଷାଟା ଅଛି, ମେଇନ୍ ଆମର ଯେଉଁ ଓଡ଼ିଆ ଭାଷା ଅଛି, ସେଇଟା ଆମର ଓରିଜିନ୍ ହେଇଛି କେଉଁଠୁ ନା ମୁଗଲବନ୍ଦୀ ଡାଇଲେକ୍ଟରୁ। ମୁଗଲବନ୍ଦୀ ମାନେ ଯେତିକି ଆମର କୋଷ୍ଟାଲ ଏରିଆ ଗୁଡ଼ାକ ଅଛନ୍ତି ଓଡ଼ିଶାର, ଯେତିକି କୋଷ୍ଟାଲ ଏରିଆ ମାନେ ଆମର, ଆମେ ଯେମିତି ଏକ୍ଜାମ୍ପଲ୍ ନେବା ଖୋର୍ଦ୍ଧା।
ଠିକ୍ ଅଛି। କଟକ, ପୁରୀ, ଜଗତସିଂହପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ନୟାଗଡ଼, ଅନୁଗୁଳ, ଯେତିକି ଆମର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ାକ ଅଛନ୍ତି, ସେଇ ତାକୁ ମୁଗଲବନ୍ଦୀ ବୋଲି କୁହାଯାଏ। ସେଇ ଏରିଆ ଗୁଡ଼ାକରୁ ହିଁ ଆମର ଷ୍ଟାଣ୍ଡାର୍ଡ ଓଡ଼ିଆଟା ଓରିଜିନ୍ ହେଇଛି, ମାନେ ମେଇନ୍ ଯେଉଁ ଓଡ଼ିଆ ଭାଷାଟା ଆମର ଓରିଜିନ୍ ହେଇଛି, ଠିକ୍ ଅଛି। ଏବଂ ସେଇ ଓଡ଼ିଆକୁ ଆମେ କହିଥାଉ କଟକୀ ଓଡ଼ିଆ ବୋଲି କହିଥାଉ। ତାକୁ ଆମେ କଟକୀ ଓଡ଼ିଆ ବୋଲି କହିଥାଉ। ଯେଉଁମାନେ ବି କଟକରୁ ବିଲଙ୍ଗ କରୁଛୁ, ସେମାନେ ଜାଣିଥିବେ ତାଙ୍କର ମାନେ ଷ୍ଟାଇଲଟା କେମିତି ଥାଏ। ତ ସେଇ ଭାଷାକୁ ଆମେ କହିଥାଉ କଟକୀ ଓଡ଼ିଆ ଏବଂ ସେଇଟା ହେଉଛି ଆମର ଓଡ଼ିଶାର ମାନେ ଆମର ଯେଉଁ ଷ୍ଟାଣ୍ଡାର୍ଡ ଓଡ଼ିଆ ଲାଙ୍ଗୁଏଜ ହେଉଛି, ଠିକ୍ ଅଛି। ଦେନ୍ ଯଦି ଆମେ ଦେଖିବା ଓଡ଼ିଆ ସ୍କ୍ରିପ୍ଟକୁ ଆମେ ଯିବା, ଠିକ୍ ଅଛି। ଓଡ଼ିଆ ସ୍କ୍ରିପ୍ଟ ଆମର କ'ଣ, ମାନେ ଆମେ କେମିତି ଲେଖିଥାଉ ଓଡ଼ିଆ ଭାଷାକୁ? ତ ଓଡ଼ିଆ ଭାଷା ଆମେ ଲେଖିଥାଉ କେଉଁ ଡିରେକ୍ସନରେ ନା from left to right, ଲେଫ୍ଟରୁ right ପର୍ଯ୍ୟନ୍ତ ଆମେ ଓଡ଼ିଆ ଭାଷା ଲେଖିଥାଉ, ଠିକ୍ ଅଛି। ଏବଂ ଆମର ଓଡ଼ିଆ ଭାଷାର ଯେଉଁ ମେଇନ୍ ଯେଉଁ ଅକ୍ଷର, ମାନେ ଇଏ ଗୁଡ଼ାକ ଥାଏ, ସିମ୍ବଲ ଗୁଡ଼ାକ ଥାଏ, ତାକୁ ଆମେ ଅକ୍ଷର ବୋଲି କହିଥାଉ, ତାକୁ ଆମେ ଅକ୍ଷର ବୋଲି କହିଥାଉ, ଠିକ୍ ଅଛି। ଯେମିତି ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଦୀର୍ଘ, ଏସବୁ ହେଉଛି ଆମର ଅକ୍ଷର ଗୁଡ଼ାକ, ଠିକ୍ ଅଛି। ଏବଂ ଓଡ଼ିଆ ସ୍କ୍ରିପ୍ଟ ଅନୁସାରେ ଆମର 52ଟି ଆଲଫାବେଟ୍ ଅଛି, ଠିକ୍ ଅଛି। 52ଟି ଆଲଫାବେଟ୍ ଅଛି ବା 52ଟି ଅକ୍ଷର ଅଛି। ତା ଭିତରୁ 11ଟି ହେଉଛି ଭବେଲ ବା 11ଟି ହେଉଛି ଆମର ସ୍ୱର ବର୍ଣ୍ଣ ଏବଂ 41ଟି ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ, ଠିକ୍ ଅଛି। ଏଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ଓଡ଼ିଆ ଗ୍ରାମାର ଏଟା ଇମ୍ପୋର୍ଟାଣ୍ଟ, ତଥାପି ଆମେ ଜାଣି ରଖିବା ଦରକାର କି ଓଡ଼ିଆ ସ୍କ୍ରିପ୍ଟରେ ଆମର 52ଟି ଆଲଫାବେଟ୍ ଅଛି, ତା ଭିତରୁ 11ଟି ସ୍ୱରବର୍ଣ୍ଣ ଏବଂ 41ଟି ବ୍ୟଞ୍ଜନ ବର୍ଣ୍ଣ ଅଟେ, ଠିକ୍ ଅଛି। ଏଟା ଥିଲା ଓଡ଼ିଆ ସ୍କ୍ରିପ୍ଟ ବିଷୟରେ। ନେକ୍ସଟ ଆମେ ଦେଖିବା ଲିଟରେଚର। ଓଡ଼ିଶାର ଲିଟରେଚର କେମିତି କ'ଣ ଡେଭଲପ୍ ହେଇଥିଲା, କାହା ସମୟରେ ଡେଭଲପ୍ ହେଇଥିଲା, ଠିକ୍ ଅଛି। ତ Odia literature has flourished through diverse genres, including poetry, prose, drama and devotional writing, ଠିକ୍ ଅଛି। ଆମର ଯେଉଁ ଓଡ଼ିଆ ଲିଟରେଚର ଅଛି, ଓଡ଼ିଶାର ଯେଉଁ ଲିଟରେଚର ଅଛି, ସେଇଟା ଆମର କେମିତି ଡେଭଲପ୍ ହେଲା ନା ବହୁତ ସାରା ଲୋକମାନେ ଡିଫରେଣ୍ଟ ଡିଫରେଣ୍ଟ ପଏମ୍ ଗୁଡ଼ାକ ଲେଖିଲେ, ପ୍ରୋଜ୍ ଗୁଡ଼ାକ ଲେଖିଲେ, ଡ୍ରାମା ଗୁଡ଼ାକ ଲେଖିଲେ ସେମାନେ, ଦେନ୍ ଡିଫରେଣ୍ଟ ଡିଫରେଣ୍ଟ ମାଇଥୋଲୋଜିକାଲ ଷ୍ଟୋରି ଗୁଡ଼ାକ ଲେଖିଲେ। ତ ସେଠୁ ହିଁ ଆମର କ'ଣ ହେଲା ନା ଓଡ଼ିଆର ଲିଟରେଚରଟା ଆହୁରି ଡାଇଭର୍ସ ହେଲା ବା ଓଡ଼ିଆ ଲିଟରେଚର ଆହୁରି ଡେଭଲପ୍ ହେଲା, ଠିକ୍ ଅଛି। ଯଦି ଆମେ ଦେଖିବା ମଡ଼ର୍ଣ୍ଣ ଟାଇମ୍ରେ, ତାହେଲେ ମଡ଼ର୍ଣ୍ଣ ଟାଇମ୍ରେ ଓଡ଼ିଆର ଲିଟରେଚର ମେନଲି ଆମର କାହାର କଣ୍ଟ୍ରିବ୍ୟୁସନ୍ ବହୁତ ଅଧିକା ଅଛି ନା ଫକୀରମୋହନ ସେନାପତି। ଆମେ ଜାଣିଛୁ ବ୍ୟାସକବି ଫକୀରମୋହନ ସେନାପତି, ଯିଏକି father of modern Odia literature ଅଟନ୍ତି, ଏବଂ ଗୋପୀନାଥ ମହାନ୍ତି, ଠିକ୍ ଅଛି। ଏମାନଙ୍କ ଦ୍ୱାରା ହିଁ ଆମର ମଡ଼ର୍ଣ୍ଣ ବା ଆଧୁନିକ ସମୟର ଓଡ଼ିଆ ଲିଟରେଚର ବହୁତ ହି ଡେଭଲପ୍ କରୁଛି ଏବଂ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ହି ଅଧିକା ଅଛି, ଠିକ୍ ଅଛି। ତ ଲିଟରେଚର ମାନେ ଆମେ କହିପାରିବା poet, poem, then prose, drama, ଠିକ୍ ଅଛି, ମାଇଥୋଲୋଜିକାଲ ଷ୍ଟୋରି, ଏମାନଙ୍କୁ ନେଇକି ଆମ ଲିଟରେଚରଟି ଷ୍ଟ୍ରଙ୍ଗ ହେଇଛି, ଠିକ୍ ଅଛି। ଦେନ୍ ଆମେ ଦେଖିବା ଏଜ୍ ଅଫ୍ ପୋଏଟ୍ରି। ପୋଏଟ୍ରିର ଏଜ୍ ମାନେ ଓଡ଼ିଆ ଭାଷାରେ ବା ଓଡ଼ିଶାର ଲିଟରେଚରରେ ପୋଏଟ୍ରିଟା କେମିତି ଡେଭଲପ୍ ହେଇଥିଲା, ଠିକ୍ ଅଛି। ତ ଯଦି ଆମେ ଦେଖିବା ପୋଏଟ୍ରି, ତାହେଲେ ପୋଏଟ୍ରି ଆମର ଷ୍ଟାର୍ଟ ହେଇଛି କେଉଁଠାରୁ ନା ଛାର୍ଯ୍ୟପଦ ବା କାର୍ଯ୍ୟଗୀତି, ଠିକ୍ ଅଛି। ଛାର୍ଯ୍ୟପଦ ବା କାର୍ଯ୍ୟଗୀତି ବୋଲି ଆମେ କହିପାରିବା। ସେଟା ହେଉଛି ଗୋଟେ ବୁଦ୍ଧିଷ୍ଟ ମିଷ୍ଟିକାଲ ଭର୍ସ ସେଟା ଗୋଟେ। ତାକୁ କିଏ କମ୍ପୋଜ କରିଥିଲେ ନା ବଜ୍ରୟାନ। ତାକୁ କମ୍ପୋଜ କରିଥିଲେ ବଜ୍ରୟାନ, ଯିଏକି ଜଣେ ବୁଦ୍ଧିଷ୍ଟ ପୋଏଟ୍ ଅଟନ୍ତି। ତାଙ୍କଠି ଆମର ଓଡ଼ିଶାରେ ପୋଏଟ୍ର ବା ପଏମ୍ର ମାନେ ଜିନିଷଟି ଷ୍ଟାର୍ଟ ହେଇଥିଲା, ଠିକ୍ ଅଛି। ତ ମନେ ରଖିବେ, ଓଡ଼ିଶାରେ ପୋଏଟ୍ରିର ଏଜ୍ କାହାଠୁ ଷ୍ଟାର୍ଟ ହେଇଛି ନା ବଜ୍ରୟାନ ରଚନା କରିଥିବା ଛାର୍ଯ୍ୟପଦ ବା କାର୍ଯ୍ୟଗୀତିରୁ ଷ୍ଟାର୍ଟ ହେଇଛି, ଠିକ୍ ଅଛି। ଦେନ୍ ଏଇ ଯୋଉ ପଏମ୍ ଗୁଡ଼ାକ ଆମର କେମିତି ଲେଖାଯାଏ ନା ସିମ୍ବଲିକ ଲାଙ୍ଗୁଏଜ ଲେଖାଯାଇଥାଏ। ସେଟା ଗୁଡ଼ିକ ଆମ ସିମ୍ବଲିକ ଲାଙ୍ଗୁଏଜ ଲେଖାଯାଇଥାଏ, ଯାହାକୁ ଆମେ କହିଥାଉ ସନ୍ଧ୍ୟା ଭାଷା ବୋଲି କହିଥାଉ, ସନ୍ଧ୍ୟା ଭାଷା ବୋଲି ଆମେ କହିଥାଉ, ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ କ'ଣ କ'ଣ ପଏଣ୍ଟ ରହିବ ନା ଲୁଇପା ଗୋଟେ ଆଉ ଗୋଟେ କାହ୍ନପା ଗୋଟେ। ଲୁଇପା ଏବଂ କାହ୍ନପା ହେଉଛି ଦୁଇ ଜଣ ଇମ୍ପୋର୍ଟାଣ୍ଟ ପଏଟ୍, ମାନେ ସେଇ ସମୟରେ ଦୁଇ ଜଣ ଇମ୍ପୋର୍ଟାଣ୍ଟ ପଏଟ୍ ହେଉଛନ୍ତି ଲୁଇପା ଆଣ୍ଡ କାହ୍ନପା, ଠିକ୍ ଅଛି, ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଲୁଇପା ଆଣ୍ଡ କାହ୍ନପା, ଠିକ୍ ଅଛି। ଏବଂ ସେଇ ସମୟରେ କେମିତି ଲେଖାଯାଉଥିଲା ଆମର ପୋଏଟ୍ ଗୁଡ଼ାକ, ସରି, ପଏମ୍ ଗୁଡ଼ାକ ନା ସିମ୍ବଲିକ ଲାଙ୍ଗୁଏଜ ଲେଖାଯାଉଥିଲା। ସିମ୍ବଲିକ ଲାଙ୍ଗୁଏଜ ମାନେ ସନ୍ଧ୍ୟା ଭାଷାରେ ତାଙ୍କୁ ଲେଖାଯାଉଥିଲା, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ପ୍ରି ସାରଳା ଏଜ୍। ମୁଁ ଷ୍ଟାର୍ଟିଂରୁ ହିଁ କହିଛି କି ସାରଳା ଦାସଙ୍କର ଯେଉଁ ମହାଭାରତ ସେ ଯେଉଁ ରଚନା କଲେ ଓଡ଼ିଆ ଭାଷାରେ, ସେଇଠାରୁ ହିଁ ଆମର କ'ଣ ହେଲା ନା ଓଡ଼ିଆର ଲିଟରେଚର ଏବଂ ଓଡ଼ିଆର ଲାଙ୍ଗୁଏଜ ଉପରେ ବହୁତ ହି ଡେଭଲପ୍ ହେଇଥିଲା, ଠିକ୍ ଅଛି। ତ ସାରଳା ଦାସଙ୍କ ପୂର୍ବରୁ କ'ଣ କ'ଣ ଥିଲା ନା ପ୍ରି ସାରଳା ଏଜ୍ ଆମେ ଯଦି ଦେଖିବା, ବିଫୋର ସାରଳା ଦାସ, ତାହେଲେ early Odia literature was influenced by Natha and Siddha tradition, ଠିକ୍ ଅଛି। ନାଥ ଏବଂ ସିଦ୍ଧ ଟ୍ରାଡିସନ୍ ଦ୍ୱାରା ଆମର ପୂର୍ବରୁ ଓଡ଼ିଆ ଲିଟରେଚରଟି ଇନଫ୍ଲୁଏନ୍ସ ହେଇକି ଆସିଥିଲା, ଠିକ୍ ଅଛି। ଏବଂ ସେଇ ଯେଉଁ ଟ୍ରାଡିସନଟା ଆମର କ'ଣ କ'ଣ ଲେଖା ହେଇଛି ବୁକ୍ ଗୁଡ଼ାକ ନା ଶିଶୁ ବେଦ ଲେଖା ହେଇଛି, ଅମର କୋଷ ଏବଂ ଗୋରଖ ସଂହିତା, କୈଳାସ ଚଉତିଶା, ସୋମନାଥ ବ୍ରତ କଥା, ଏସବୁ ଲେଖା ହେଇଛି ଆମର ପ୍ରି ସାରଳା ଏଜ୍ରେ ବା ସାରଳା ଦାସଙ୍କ ପୂର୍ବରୁ ଏସବୁ ପୁସ୍ତକ ଗୁଡ଼ାକ ଲେଖା ହେଇଛି, ଠିକ ଅଛି। ତାପରେ ଆମର ସାରଳା ଦାସ ଆସିବେ। ତାଙ୍କୁ ଆମେ ସାରଳା ଯୁଗ ବା ସାରଳା ଏଜ୍ ବୋଲି କହିଥାଉ। କେବେରୁ କେବେ ନା 14ରୁ 15 ସେଞ୍ଚୁରୀ। 14ରୁ 15 ସେଞ୍ଚୁରୀକୁ ଆମେ କହିଥାଉ ସାରଳା ଯୁଗ। ସେଇ ସମୟରେ ଗଜପତି ଡାଇନାଷ୍ଟି ଶାସନ କରୁଥିଲେ, କପିଳେନ୍ଦ୍ର ଦେବ ଶାସନ କରୁଥିଲେ। ଠିକ ଅଛି। ଏବଂ ସେଇଠାରୁ ହିଁ ଆମର କ୍ଲାସିକାଲ ଓଡ଼ିଆ ପୋଏଟ୍ରିର ନୂଆ ଯୁଗ ଷ୍ଟାର୍ଟ ହେଇଥିଲା, the rise of classical Odia poetry Sarala ଦାସଙ୍କ ଠାରୁ। ଠିକ ଅଛି। ସୋ that Sarala ଦାସଙ୍କୁ ଆମେ କ'ଣ ବୋଲି କହିଥାଉ ନା ତାଙ୍କୁ ଆମେ କହିଥାଉ first great poet of Odisha. ଓଡ଼ିଶାର ପ୍ରଥମ ମହାନ କବି ହେଉଛନ୍ତି ସାରଳା ଦାସ। ଠିକ ଅଛି। His version of the Mahabharata, ତାଙ୍କର ଯେଉଁ ମହାଭାରତ ସେ ଲେଖିଥିଲେ, was not a direct translation but a creative retelling that reflected Odia culture. Mahabharata ସେ ଯେଉଁ ଲେଖିଥିଲେ, ଓଡ଼ିଆରେ ଟ୍ରାନ୍ସଲେଟ୍ କରିଥିଲେ, ସେଟା କେବଳ ଗୋଟେ ଟ୍ରାନ୍ସଲେସନ୍ ନଥିଲା, ସେଟା ଗୋଟେ ମାନେ ଓଡ଼ିଆ କଲଚରକୁ ଗୋଟେ ରିଫ୍ଲେକ୍ଟ କରିଥିଲେ କି ଆମେ ବି ନୂଆ ନୂଆ ଜିନିଷ ଆମେ କ୍ରିଏଟ୍ କରିପାରିବା ବା ନୂଆ ନୂଆ ଜିନିଷ ଆମେ ଓଡ଼ିଆ ସାହିତ୍ୟକୁ ଆମେ ଦେଇପାରିବା, ଓଡ଼ିଆ ସାହିତ୍ୟର ଆମେ ଦିଗକୁ ଚେଞ୍ଜ କରିପାରିବା। ଠିକ ଅଛି। ତ ମହାଭାରତ ଗୋଟେ ବହୁତ ହି ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା ଆମର ଓଡ଼ିଶାର ଲାଙ୍ଗୁଏଜ ଏବଂ ଲିଟରେଚର ଉପରେ। ଠିକ ଅଛି। ଏବଂ ସାରଳା ଦାସଙ୍କୁ ଆମେ କ'ଣ ବୋଲି ଟାଇଟଲ ଦେଇଥିଲୁ ନା ଶୂଦ୍ରମୁନି। ତାଙ୍କୁ ଆମେ ଶୂଦ୍ରମୁନି ବୋଲି ଆମେ କହିଥାଉ। ଠିକ ଅଛି। ଏତିକି, ବେଶୀ ଆମେ ଯିବାନି। ଯେତିକି ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ ପଏଣ୍ଟ ଅଫ୍ ତାକୁ ଡିସ୍କସନ୍ କରିବା, ତାକୁ ହିଁ ଆମେ ରିଭାଇଜ କରିବା, କେବଳ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟକୁ ଆମେ ଦେଖିବା। ଠିକ ଅଛି। ଦେନ୍ ଆମେ ଯିବା ରୀତି ୟୁଗ। ରୀତି ୟୁଗ ଯେଉଁଟାକି ରହିବ 16 ସେଞ୍ଚୁରୀରୁ 17 ସେଞ୍ଚୁରୀ, ଯେଉଁଠିକି ଆମର ଲିଟରାରୀ ଫର୍ମସର ଗ୍ରୋଥ୍ ହେଇଥିଲା, ଯେଉଁଠିକି ଆମର ଗ୍ରୋଥ୍ ଅଫ୍ ଲିଟରାରୀ ଫର୍ମସ୍ ହେଇଥିଲା। ଏଇ ଯେଉଁ ଟାଇମ୍ ପିରିୟଡ଼ରେ ମେନଲି ଆମର ଦୁଇଟା ଷ୍ଟାଇଲରେ ଆମର ପୋଏଟ୍ ଲେଖାଯାଉଥିଲା। ଠିକ ଅଛି। ଦୁଇଟା ଷ୍ଟାଇଲରେ ଆମର ପଏମ୍ ଲେଖାଯାଉଥିଲା। କ'ଣ କ'ଣ? ଗୋଟେ ହେଉଛି କାଳ୍ପନିକ କାବ୍ୟ, ଆଉ ଗୋଟେ ହେଉଛି ପୌରାଣିକ କାବ୍ୟ। କାଳ୍ପନିକ କାବ୍ୟ ମାନେ କ'ଣ? ଜଣେ କବି ତାକୁ ଇମାଜିନ୍ କରିକି ଲେଖୁଥିବେ। ଗୋଟେ କବି ଗୋଟେ ଦୃଶ୍ୟକୁ ଇମାଜିନ୍ କରିକି ସେ ତାଙ୍କର କବିତା ମାଧ୍ୟମରେ ଲେଖୁଥିବେ। ପୌରାଣିକ କାବ୍ୟ ମାନେ କ'ଣ? ପୁରାଣରୁ ଉଠେଇକି ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ଉପରେ କବିତା ଗୁଡ଼ାକ ଲେଖାଯାଉଥିବ। ତ ଏଇ ଦୁଇଟି ମେଜର ଷ୍ଟାଇଲରେ ଆମର ଲେଖାଯାଉଥିଲା ପଏମ୍ ଗୁଡ଼ାକ। ଗୋଟେ ହେଉଛି କାଳ୍ପନିକ କାବ୍ୟ, ଆଉ ଗୋଟେ ହେଉଛି ପୌରାଣିକ କାବ୍ୟ। କାଳ୍ପନିକ କାବ୍ୟ ମାନେ କ'ଣ? ଇମାଜିନେଟିଭ ପୋଏଟ୍ରି। ଆଉ ପୌରାଣିକ କାବ୍ୟ ମାନେ ଇନ୍ସପାୟାର୍ଡ ବାଇ ପୁରାଣସ। ଠିକ ଅଛି। ଏବଂ ସେଇ ସମୟରେ ହିଁ ଆମର ଯେଉଁ ଜୟଦେବଙ୍କର ଯେଉଁ ଗୀତ ଗୋବିନ୍ଦ ଥିଲା, ଯେଉଁଟାକି ପୂର୍ବରୁ ସେ ଲେଖିଥିଲେ ଗଙ୍ଗ ଡାଇନାଷ୍ଟି ସମୟରେ, ରାଜା ରାଜା ଟୁଙ୍କ ସମୟରେ। ଠିକ ଅଛି। ତ ତାଙ୍କ ସମୟରେ ଯେଉଁ ଲେଖିଥିଲେ ଜୟଦେବ ଗୀତ ଗୋବିନ୍ଦ, ସୋ ସେ ଗୀତ ଗୋବିନ୍ଦକୁ ମଧ୍ୟ ସେଇ ସମୟ, ଏଇ ଯେଉଁ ରୀତି ଯୁଗ ସମୟରେ ତିନି ଜଣ ପଏଟ୍ ତାକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିଥିଲେ। କିଏ କିଏ ନା ଧରଣୀଧର ମିଶ୍ର, ଦେନ୍ ବୃନ୍ଦାବନ ଦାସ, ଯାହାର କି ନାଁ ହେଉଛି ରସବୃଦ୍ଧି, ସେଇ ଯେଉଁ ବୁକ୍ର ନାଁ ଦେଇଥିଲେ ରସବୃଦ୍ଧି, ଦେନ୍ ତ୍ରିଲୋଚନ ଦାସ, ଯିଏକି ସେ ଯେଉଁ ଟ୍ରାନ୍ସଲେଟ୍ ବୁକ୍ ନାଁ ଦେଇଥିଲେ ଗୋବିନ୍ଦ ଗୀତା ବୋଲି। ତ ମନେ ରଖିବ ତିନିଟା ନାଁ, ଧରଣୀଧର ମିଶ୍ର, ବୃନ୍ଦାବନ ଦାସ ଏବଂ ତ୍ରିଲୋଚନ ଦାସ। ବୁଝା ପଡ଼ିଲା? ନେକ୍ସଟ ଯଦି ଆମେ ଦେଖିବା, ଆଉ କିଛିଟା ଇମ୍ପୋର୍ଟାଣ୍ଟ ଦେଖିବା। ବୃନ୍ଦାବତୀ ଦାସ, ଯିଏକି ସେଇ ସମୟରେ ଲେଖିଥିଲେ କ'ଣ ନା ପୁରାଣତମ ଚନ୍ଦ୍ରୋଦୟ କାବ୍ୟ। ଠିକ ଅଛି। ପୁରାଣତମ ଚନ୍ଦ୍ରୋଦୟ କାବ୍ୟ ନାମକ ସେ ପୁସ୍ତକ ଗୋଟେ ଲେଖିଥିଲେ, ପଏମ୍ ଗୋଟେ ଲେଖିଥିଲେ। ଠିକ ଅଛି। ଏବଂ ସେ ସମୟରେ ଭକ୍ତ ସାଲବେଗ, ଆମେ ଜାଣୁଛୁ ଭକ୍ତ ସାଲବେଗଙ୍କ ଷ୍ଟୋରି। ତ ଭକ୍ତ ସାଲବେଗ ସେଇ ରୀତି ଯୁଗ ସମୟରେ ହିଁ ବହୁତ ସାରା ସେ ଭଜନ ଗୁଡ଼ାକ ଲେଖିଥିଲେ, ଯୋଉଟାକି ଆମର ପ୍ରଭୁ ଜଗନ୍ନାଥଙ୍କୁ ଡେଡିକେଟେଡ୍ ହେଇକି ଥିଲା। ଠିକ ଅଛି। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବନିପାରେ କି କୋଉ ସମୟରେ ବା କୋଉ ଟାଇମରେ ଭକ୍ତ ସାଲବେଗ ତାଙ୍କେ ଡିଭୋସନାଲ ସଙ୍ଗ ଗୁଡ଼ାକ ଲେଖିଥିଲେ ଡେଡିକେଟେଡ୍ ଟୁ ଲର୍ଡ ଜଗନ୍ନାଥ। ଆନ୍ସର ହବ ରୀତି ଯୁଗ। ଠିକ ଅଛି। ତାପରେ ଆସିବ ଆମର 19th to 20th century, ଯୋଉଟାକି ଆମର ମଡର୍ଣ୍ଣ ଏରା ରହିଲା। ତ ମଡର୍ଣ୍ଣ ଯୁଗରେ ବହୁତ ସାରା କବିମାନେ ଆସିଥିଲେ, ବହୁତ ସାରା ଲେଖକମାନେ ଆସିଥିଲେ, ଯେଉଁମାନେ କି ତାଙ୍କର ଲେଖା ବଳରେ ସେ ବହୁତ ସାରା ଜିନିଷ ଆମର ଓଡ଼ିଆ ସାହିତ୍ୟକୁ ଦେଇକି ଯାଇଛନ୍ତି। ଠିକ ଅଛି। ତା ଭିତରୁ ରାଧାନାଥ ରାୟ ଜଣେ ଇମ୍ପୋର୍ଟାଣ୍ଟ ରହିବେ, କାହିଁକିନା ରାଧାନାଥ ରାୟ ହେଉଛନ୍ତି ଆମର first modern Odia poet. Modern ଯୁଗର ବା ମଡର୍ଣ୍ଣ ଟାଇମର ଫାର୍ଷ୍ଟ ପୋଏଟ୍ ହେଉଛନ୍ତି କିଏ? ରାଧାନାଥ ରାୟ। Radhanath Ray become the first modern Odia poet. ଠିକ ଅଛି। ତାପରେ ଗୋପବନ୍ଧୁ ଦାସ ମଧ୍ୟ ଆସିଲେ। ଗୋପବନ୍ଧୁ ଦାସ, ସଚ୍ଚିଦାନନ୍ଦ ରାଉତରାୟ brought a revolutionary modern style of to Odia poetry. ସେଇ ସମୟରେ କ'ଣ ଥିଲା ନା ସେଇ ସମୟରେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ଓଡ଼ିଶାକୁ ଏବଂ ଇଣ୍ଡିଆକୁ ଶାସନ କରୁଥିଲେ। ତ ଲୋକମାନଙ୍କ ଭିତରେ ଦେଶପ୍ରେମ ଆଣିବା ପାଇଁ, ଲୋକମାନଙ୍କ ଭିତରେ ଆନ୍ଦୋଳନ ରିଭୋଲ୍ଟ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ କବିମାନେ କ'ଣ କଲେ, ତାଙ୍କର ଲେଖା ମାଧ୍ୟମରେ, ତାଙ୍କର କବିତା ମାଧ୍ୟମରେ ବହୁତ ସାରା ଜିନିଷ ଲୋକମାନଙ୍କୁ ଶୁଣାଉଥିଲେ। ଠିକ ଅଛି। ତ ସେଇ ସେମାନଙ୍କ ଭିତରୁ ଗୋପବନ୍ଧୁ ଦାସ, ସଚ୍ଚିଦାନନ୍ଦ ରାଉତରାୟ, ସେମାନେ ବହୁତ ସାରା ରିଭଲ୍ୟୁସନାରୀ ବୁକ୍ ବା ରିଭଲ୍ୟୁସନାରୀ ଲେଖା ଗୁଡ଼ାକ ଲେଖିଥିଲେ, ଯେଉଁଟାକି ଓଡ଼ିଆ ସାହିତ୍ୟକୁ ଆହୁରି ଡେଭଲପ୍ କରିଥିଲା।
ଠିକ୍ ଅଛି। ଦେନ୍ ଯଦି ଆମେ ଦେଖିବା, other key poets from both pre and post independence periods include Mayadhar Mansingh, Godabarish Mishra ଏବଂ ଗୋଦାବରୀଶ ମହାପାତ୍ର। ଏମାନେ ମଧ୍ୟ ବହୁତ ସାରା ଜିନିଷ ଗୁଡ଼ାକ ଲେଖିଥିଲେ, ବହୁତ ସାରା ଲେଖା ଲେଖିଥିଲେ, ବହୁତ ସାରା କବିତା, ବହୁତ ସାରା ଗଳ୍ପ ଗୁଡ଼ାକ ଲେଖିଥିଲେ, ଯେଉଁଟାକି ସେହି ସମୟରେ ଓଡ଼ିଶାରେ ଗୋଟେ ରିଭଲ୍ୟୁସନାରୀ ଜିନିଷ ନେଇକି ଆସିଥିଲା। ଠିକ୍ ଅଛି। ତାପରେ ଇମ୍ପୋର୍ଟାଣ୍ଟ ରହିବ କ'ଣ ନା ଏ ତିନିଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। କ'ଣ କ'ଣ ନା ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ ଅଛି, ଯେଉଁଟାକି ଆମର ଷ୍ଟେଟ୍ ସଙ୍ଗ ଅଟେ, ତାକୁ ଲେଖିଥିଲେ କିଏ, ତାକୁ କମ୍ପୋଜ କରିଥିଲେ କିଏ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତାକୁ କମ୍ପୋଜ କରିଥିଲେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତାକୁ କମ୍ପୋଜ କରିଥିଲେ। ଠିକ୍ ଅଛି। କେବେ ନା 1912 ମସିହାରେ। 1912 ମସିହାରେ ବନ୍ଦେ ଉତ୍କଳ ଜନନୀର କମ୍ପୋଜ ହେଇଥିଲା ବାଇ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏବଂ ସେ ଯେଉଁ ବନ୍ଦେ ଉତ୍କଳ ଜନନୀ ପ୍ରଥମ ଥର ପାଇଁ 1912 ମସିହାରେ ହିଁ ବାଲେଶ୍ୱର ଠାରେ ଉତ୍କଳ ସମ୍ମିଳନୀ କନଫରେନ୍ସରେ ସେଟାକୁ ଗାନ କରାଯାଇଥିଲା। ଠିକ୍ ଅଛି। ଏଇଟା ମଧ୍ୟ ଏକ୍ଜାମ ଓରିଏଣ୍ଟେଡ୍ ରହିବ କି 1912 ମସିହାରେ ପ୍ରଥମ ଥର ପାଇଁ ବାଲେଶ୍ୱରଠାରେ ଉତ୍କଳ ସମ୍ମିଳନୀ କନଫରେନ୍ସରେ ବନ୍ଦେ ଉତ୍କଳ ଜନନୀକୁ ଗାନ କରାଯାଇଥିଲା। ଠିକ୍ ଅଛି। ଏବଂ 2020 ଜୁନ୍ 7ରେ, 2020 ଜୁନ୍ 7ରେ କ'ଣ ହେଇଥିଲା ନା ଏ ଯେଉଁ ବନ୍ଦେ ଉତ୍କଳ ଜନନୀକୁ ଷ୍ଟେଟ୍ ସଙ୍ଗ, ରାଜ୍ୟର ସଙ୍ଗୀତ ହିସାବରେ ତାକୁ ଡିକ୍ଲେୟାର କରାଯାଇଥିଲା। ଠିକ୍ ଅଛି। ଡେଟ୍ ମନେ ରଖିବା, 1912 ଗୋଟେ, ଦେନ୍ 2020 ଜୁନ୍ 7 ଗୋଟେ। ତ 1912ରେ କ'ଣ ହେଇଥିଲା ନା ବନ୍ଦେ ଉତ୍କଳ ଜନନୀ କମ୍ପୋଜ କରିଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଦେନ୍ ସେଇ ବର୍ଷ ହିଁ ବାଲେଶ୍ୱର ଠାରେ ଉତ୍କଳ ସମ୍ମିଳନୀ କନଫରେନ୍ସରେ ପ୍ରଥମ ଥର ପାଇଁ ବନ୍ଦେ ଉତ୍କଳ ଜନନୀକୁ ଗାନ କରାଯାଇଥିଲା। ଦେନ୍ 2020 ଜୁନ୍ 7ରେ ବନ୍ଦେ ଉତ୍କଳ ଜନନୀକୁ ଷ୍ଟେଟ୍ ସଙ୍ଗ ହିସାବରେ ମାନ୍ୟତା ମିଳିଥିଲା। ଠିକ୍ ଅଛି। ଦେନ୍ ଆମେ ଯିବା, ଏବେ ସରିଲା ପଏଣ୍ଟ, ଏବେ ଆମେ ଯିବା ପ୍ରୋଜ୍ ଉପରେ। ଠିକ୍ ଅଛି। ପ୍ରୋଜ୍ର ଯୁଗ କ'ଣ ଥିଲା ନା ଯଦି ଆମେ ଦେଖିବା ତାହେଲେ ଫାର୍ଷ୍ଟ ଓରିଜିନେଟେଡ୍ ପ୍ରୋଜ୍, ପ୍ରଥମ ଆମର ଯେଉଁ ପ୍ରୋଜ୍ ବା ଗଦ୍ୟ, ଯାହାକୁ ଆମେ ଓଡ଼ିଆରେ ଗଦ୍ୟ ବୋଲି କହିଥାଉ, ସେଟା ଆମର କୋଉଟା ଥିଲା ନା ରୁଦ୍ର ସୁଧନିଧି। ଠିକ୍ ଅଛି। ରୁଦ୍ର ସୁଧନିଧି ଥିଲା, ଯାହାକୁ କି ରଚନା କରିଥିଲେ କିଏ ନା ବାହାଦୂତ ନାରାୟଣ ସ୍ୱାମୀ। ବାହାଦୂତ ନାରାୟଣ ସ୍ୱାମୀ ସେ ଲେଖିଥିଲେ ରୁଦ୍ର ଶୁଦ୍ଧନୀତି, ଯୋଉଟାକି ଥିଲା ଓଡ଼ିଆ ଭାଷାର ପ୍ରଥମ ପ୍ରୋଜ୍, ଓଡ଼ିଆ ଭାଷାର ପ୍ରଥମ ପ୍ରୋଜ୍ ଥିଲା। ଠିକ୍ ଅଛି। ସେମିତି ମାର୍କଣ୍ଡ ଦାସ, ମାର୍କଣ୍ଡ ଦାସ ଲେଖିଥିଲେ କ'ଣ? କେଶବ କୋଇଲି। ସେ ଲେଖିଥିଲେ କେଶବ କୋଇଲି ଲେଖିଥିଲେ, ଯୋଉଟାକି ଓଡ଼ିଆ ଲିଟରେଚର ଫାର୍ଷ୍ଟ କୋଇଲି ଥିଲା। ଠିକ୍ ଅଛି। ଦେନ୍ ତାପରେ ପରେ ସାରଳା ଦାସ ଲେଖିଥିଲେ କ'ଣ? ଚଣ୍ଡୀପୁରାଣ ଲେଖିଥିଲେ। ଦେନ୍ ବିଲଙ୍କା ରାମାୟଣ ମଧ୍ୟ ସେ ଲେଖିଥିଲେ, ଯୋଉଟାକି ବହୁତ ହି ଫେମସ୍ ଅଟେ ଏବଂ ୟା ପରେ ମଧ୍ୟ ବହୁତ ସାରା କ୍ୱେଶ୍ଚିନ୍ ଏକ୍ଜାମରେ ଆସୁଛି। ଠିକ୍ ଅଛି। ତାପରେ ପରେ ଆସିଥିଲା ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ଲେଖା ଥିଲା, ସେଇଟା ମଧ୍ୟ ବହୁତ ଫେମସ୍ ଥିଲା, ଯୋଉଟା ଥିଲା କି ଆମର ବୈଦେଶ ବିଳାସ ଥିଲା। ଦେନ୍ ଲାବଣ୍ୟବତୀ। ଠିକ୍ ଅଛି, ଲାବଣ୍ୟବତୀ। ତ ଏଗୁଡ଼ାକ ଥିଲା ତାଙ୍କର ଗୋଟେ ମହାନ ମହାନ ଲେଖନୀ ଗୁଡ଼ାକ। ଏବଂ ଉପେନ୍ଦ୍ର ଭଞ୍ଜକୁ ସେଥିପାଇଁ ଆମେ କ'ଣ ବୋଲି ଦେଇଥାଉ ଉପାଧି, ମାନେ ଦେଇଥିଲୁ କବି ସମ୍ରାଟ। ଏବଂ ସେ ହେଉଛନ୍ତି ଜଣେ ରୀତି ଯୁଗ, ସେତେବେଳେ ଆମ ରୀତି ଯୁଗ ଚାଲିଥିଲା, ତ ରୀତି ଯୁଗର ଜଣେ ଗ୍ରେଟେଷ୍ଟ ପୋଏଟ୍ ହେଉଛନ୍ତି ଆମର କିଏ? ଉପେନ୍ଦ୍ର ଭଞ୍ଜ। ଠିକ୍ ଅଛି। ଦେନ୍ ଫକୀରମୋହନ ସେନାପତି ଆସିବେ। ଫକୀରମୋହନ ସେନାପତି ମଧ୍ୟ ଓଡ଼ିଆ ଭାଷା ସାହିତ୍ୟକୁ ବହୁତ ସାରା ଜିନିଷ ତାଙ୍କର ଅବଦାନ ରହିଛି। ଏବଂ ଫକୀରମୋହନ ସେନାପତି ହେଉଛନ୍ତି କିଏ ନା father of modern Odia literature. Modern Odia literature father ବୋଲି ଆମେ କାହାକୁ କହିଥାଉ ନା ଫକୀରମୋହନ ସେନାପତିଙ୍କୁ ଆମେ କହିଥାଉ। ଠିକ୍ ଅଛି। ଦେନ୍ ଆସିବେ ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ନୋବେଲ ରହିବ, ଯେଉଁଟାକି କନକଲତା। କନକଲତା ଯିଏକି ଯାହାକୁ ଲେଖିଥିଲେ ନନ୍ଦକିଶୋର ବଳ ଲେଖିଥିଲେ। ଏବଂ ଦେନ୍ ଆସିବ ୟୁଗଲମତା। ଠିକ୍ ଅଛି। ୟୁଗଲମତା ଯାହାକୁ ଲେଖିଥିଲେ ଚିନ୍ତାମଣି ମହାନ୍ତି। ଏଗୁଡ଼ାକ ଥିଲା ଆମର ଓଡ଼ିଆ ଭାଷାର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରୋଜ୍ ଗୁଡ଼ାକ। ଫାଇନ୍। ଦେନ୍ ଆମେ ଦେଖିବା ଭକ୍ତି ମୁଭମେଣ୍ଟ। ଭକ୍ତି ମୁଭମେଣ୍ଟ ସମୟରେ କ'ଣ କ'ଣ ହେଇଥିଲା? ତ ଏଇଟା ମୁଁ ଆଗରୁ ଅଲରେଡ଼ି ଡିସ୍କସନ୍ କରିସାରିଛି ହିଷ୍ଟ୍ରି କ୍ଲାସ୍ରେ। ପଞ୍ଚସଖାଙ୍କ ବିଷୟରେ ତାଙ୍କର ଲେଖା କ'ଣ କ'ଣ ଥିଲା, ତାକୁ ମୁଁ ଡିସ୍କସନ୍ କରିସାରିଛୁ, ଯାଇକି ଦେଖିନେବେ। ଠିକ୍ ଅଛି। ଏଇଟା ଆମେ ଦେଖିବା କି ଭକ୍ତି ମୁଭମେଣ୍ଟ ସମୟରେ ଆମର ଓଡ଼ିଆ ଲିଟରେଚରର ଡେଭଲପମେଣ୍ଟ କ'ଣ କ'ଣ ହେଇଥିଲା। ତ 14 ଆଣ୍ଡ 16 ସେଞ୍ଚୁରୀ ସମୟରେ କ'ଣ ହେଇଥିଲା ନା ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଭିଜିଟ୍ କରିଥିଲେ। ଠିକ୍ ଅଛି। ସେଇ ସମୟ ରାଜା କିଏ ଥିଲେ? ସେଇ ସମୟ ରାଜା ଥିଲେ ପ୍ରତାପ ରୁଦ୍ରଦେବ। ସେଇ ସମୟ ରାଜା ଥିଲେ ପ୍ରତାପ ରୁଦ୍ରଦେବ ଥିଲେ ସେଇ ସମୟରେ ଓଡ଼ିଶାର ରାଜା। ତ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଭିଜିଟ୍ କରିଥିଲେ ଏବଂ ତାଙ୍କର ଟିଚିଂରେ ବା ତାଙ୍କ ଅନୁସରଣରେ ଆସିକି ସେଇ ସମୟରେ ବହୁତ ସାରା ଆମ ଓଡ଼ିଆ ଲିଟରେଚରର ଡେଭଲପମେଣ୍ଟ ହେଇଥିଲା। ଏବଂ ସେଇ ସମୟରେ ଆମର ପଞ୍ଚସଖା ମାନେ ମଧ୍ୟ ଆସିଥିଲେ, ପଞ୍ଚସଖା ମାନଙ୍କର ଆବିର୍ଭୂତ ମଧ୍ୟ ହେଇଥିଲା। ଠିକ୍ ଅଛି। ଏବଂ ପଞ୍ଚସଖା କିଏ କିଏ ନା ବଳରାମ ଦାସ, ଜଗନ୍ନାଥ ଦାସ, ୟଶୋବନ୍ତ ଦାସ, ଅନନ୍ତ ଦାସ ଏବଂ ଅଚ୍ୟୁତାନନ୍ଦ ଦାସ। ଏଇ ପାଞ୍ଚ ଜଣଙ୍କୁ ଆମେ କହିଥାଉ ପଞ୍ଚସଖା। ଠିକ୍ ଅଛି।
ଦେନ୍ ଆମେ ଦେଖିବା ଏଜ୍ ଅଫ୍ ପ୍ଲେସ୍। ପ୍ଲେସ୍ ମାନେ କ'ଣ? ନାଟକ। ଠିକ୍ ଅଛି। ନାଟକର ସମୟ କ'ଣ ଥିଲା? ତ ଆମର ଯେଉଁ ନାଟକ ଅଛି ବା ଆମର ଯେଉଁ ଥିଏଟର ଅଛି, ସେଟା ଆମର ମେନଲି ଓରିଜିନ୍ ହେଇଛି ଯାତ୍ରାରୁ, ଯାତ୍ରା କିମ୍ବା ଲୀଳାରୁ। ଯେମିତି ଆମେ ବର୍ତ୍ତମାନ ଆମ ଯାତ୍ରା ଚାଲିଛି, ଗଞ୍ଜାମରେ ବହୁତ ସାରା ଜାଗାରେ ଯାତ୍ରା ଚାଲେ। ଠିକ୍ ଅଛି। ଦେନ୍ ଲୀଳା, ଭାରତ ଲୀଳା, ଠିକ୍ ଅଛି, ଏସବୁ ଲୀଳା ଗୁଡ଼ାକ ଚାଲେ। ତ ଏଇଠୁ ଆମର ଓରିଜିନ୍ ହେଇଛି ପ୍ଲେସ୍ ଗୁଡ଼ାକ। ଠିକ୍ ଅଛି। ଏବଂ ପ୍ରଥମ ଓଡ଼ିଆ ପ୍ଲେ, ଓଡ଼ିଶାର ପ୍ରଥମ ଓଡ଼ିଆ ପ୍ଲେ ହେଉଛି କୋଉଟା? ବାବାଜୀ। ବାବାଜୀ ହେଉଛି ପ୍ରଥମ ନାଟକ। ପ୍ରଥମ ନାଟକ ହେଉଛି ବାବାଜୀ। ତାକୁ କିଏ କରିଥିଲେ ନା ଜଗମୋହନ ଲାଲା। ଜଗମୋହନ ଲାଲା, ଯିଏକି 1877ରେ ପ୍ରଥମ ନାଟକ ଆସିଥିଲା ଆମର ଓଡ଼ିଆ ଭାଷାରେ, ସେଟା ହେଉଛି ବାବାଜୀ। ଠିକ୍ ଅଛି। ତାପରେ ପରେ ସାଂସ୍କ୍ରିଟ ଡ୍ରାମା ମଧ୍ୟ ବହୁତ ପପୁଲାର ହେଇଥିଲା ଓଡ଼ିଶାରେ, ଯେମିତିକି ରହିବ ଆମର କାଳୀଚରଣ ପଟ୍ଟନାୟକଙ୍କର କୋଣାର୍କ ଡ୍ରାମା, ଯେଉଁଟାକି ଗୋଟେ ହିଷ୍ଟୋରିକାଲ ଡ୍ରାମା ଅଟେ। ଦେନ୍ ଭାତ ଡ୍ରାମା, ଯେଉଁଟାକି ସୋସିଆଲ ଡ୍ରାମା ଗୋଟେ ଅଟେ। ଏଇ ଦୁଇଟି ଡ୍ରାମା ଗୁଡ଼ାକ ଯେଉଁଟାକି ହାଇଲାଇଟ୍ ହେଇଥିଲା ଆମର। ଠିକ୍ ଅଛି। ହାଇଲାଇଟ୍ ଏବଂ significant themes including feminist struggle. ଠିକ୍ ଅଛି। ଏଇ ଯେଉଁ କାଳୀଚରଣ ପଟ୍ଟନାୟକଙ୍କର କୋଣାର୍କ ଏବଂ ଭାତ ଯେଉଁ ଡ୍ରାମାଟି ବହୁତ ହାଇଲାଇଟ୍ ହେଇଥିଲା ଏବଂ ସେଇଠୁ ଆମର ଓଡ଼ିଶାରେ ଡ୍ରାମା ବା ନାଟକର ଆବିର୍ଭୂତ ବା ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। ଦେନ୍ ଦେଖ ପ୍ରଗତି ଯୁଗ। ପ୍ରଗତି ଯୁଗ କ'ଣ ନା ପ୍ରଗତି ଯୁଗ ହେଉଛି, in Odisha a progressive movement was started which termed as Pragati Yuga. ଠିକ୍ ଅଛି। ଏବଂ ଏଇ ଯେଉଁ ପ୍ରଗତି ଯୁଗ ମାନେ କ'ଣ? ମ୍ୟାଗାଜିନ୍, ନ୍ୟୁଜ୍ ପେପର। ଠିକ୍ ଅଛି। ତ ଫାର୍ଷ୍ଟ ପ୍ରୋଗ୍ରେସିଭ ଲିଟରାରୀ ମ୍ୟାଗାଜିନ୍ ହେଉଛି କୋଉଟା ଓଡ଼ିଆରେ ନା ସେଟା ହେଉଛି ଆଧୁନିକ। ଆଧୁନିକ ହେଉଛି ପ୍ରଥମ ପ୍ରୋଗ୍ରେସିଭ ଓଡ଼ିଆ ଲିଟରାରୀ ମ୍ୟାଗାଜିନ୍, ଯେଉଁଟାକି ଓଡ଼ିଆ ଭାଷାରେ ଥିଲା, ସେଟା ହେଉଛି ଆଧୁନିକ। ଏବଂ ଏଇ ଯେଉଁ ଆଧୁନିକ ମ୍ୟାଗାଜିନ୍ ଥିଲା, ଆକୁ ଇନିସିଏଟ୍ କିଏ କରିଥିଲେ? ଇନିସିଏଟେଡ୍ ଏବଂ ଏଡିଟେଡ୍ ଏବଂ ପବ୍ଲିଶଡ ବାଇ ଭଗବତୀ ଚରଣ ପାଣିଗ୍ରାହୀ ଆଣ୍ଡ ଅନନ୍ତ ପଟ୍ଟନାୟକ। ମନେ ରଖିବେ, ଭଗବତୀ ଚରଣ ପାଣିଗ୍ରାହୀ ଏବଂ ଅନନ୍ତ ପଟ୍ଟନାୟକ ଦ୍ୱାରା ଏଇ ଯେଉଁ ଆଧୁନିକ ମ୍ୟାଗାଜିନ୍ଟି ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ ଯିଏକି ଲେଖିଥିଲେ କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଥିଲେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ, କ୍ରିଏଟେଡ୍ ଇନ୍ ଓଡ଼ିଆ ଲାଙ୍ଗୁଏଜ। ଠିକ୍ ଅଛି। ଓଡ଼ିଆ ଲାଙ୍ଗୁଏଜରେ ସେ ଲେଖିଥିଲେ ପୂର୍ଣ୍ଣଚନ୍ଦ୍ର ଭାଷା କୋଷ, ଯେଉଁଥିରେ କି ଆମର ସାତଟି ଭଲ୍ୟୁମ୍ ଅଛି। ସାତଟି ଭଲ୍ୟୁମ୍ ଅଛି ଏବଂ ସେ ସାତଟି ଭଲ୍ୟୁମ୍ରେ 9500ଟି ପେଜ୍ ଅଛି, ପୃଷ୍ଠା ଅଛି। ଏବଂ ଯେଉଁ 9500 ପୃଷ୍ଠାରେ ପାଖାପାଖି 1,85,000 ୱାର୍ଡ଼ସ୍ ଅଛି ଏବଂ ତାର ମିନିଂ ଅଛି। ମନେ ରଖିବା, ସାତଟି ଭଲ୍ୟୁମ୍ ଅଛି। ସାତଟି ଭଲ୍ୟୁମ୍ ଯେଉଁଟାକି 9500 ପେଜ୍ରେ ଅଛି। 9500 ପେଜ୍ରେ ଆମର 1,85,000 ୱାର୍ଡ଼ସ୍ ଏବଂ ତାର ମିନିଂ ମଧ୍ୟ ରହିଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ନେକ୍ସଟ, ଏତିକି ଥିଲା ଆମର ଓଡ଼ିଶାର ଲାଙ୍ଗୁଏଜ ଏବଂ ଲିଟରେଚର ଉପରେ। ଏବେ ଆମେ ଦେଖିବା କି ଓଡ଼ିଶାର କେତେଜଣ ଏମିନେଣ୍ଟ ପର୍ସନାଲିଟିସ୍, ଯାହାଙ୍କ ପାଇଁ ଓଡ଼ିଶାର ଭାଷା ଏବଂ ଓଡ଼ିଶାର ସାହିତ୍ୟ ବହୁତ ଡେଭଲପ୍ କରିଛି। ମୁଁ ବହୁତ ଦିନ କେବଳ ଛଅ ଜଣଙ୍କ ନାଁ ହିଁ ନେଇଛି। ନେକ୍ସଟ ଆମେ ଗୋଟେ ସେପାରେଟ୍ ଗୋଟେ ସେସନ୍ ନେଇକି ଆସିବା ଓଡ଼ିଶାର ଇମ୍ପୋର୍ଟାଣ୍ଟ ପର୍ସନାଲିଟିସ୍ଙ୍କ ଉପରେ। ସେଥିରେ ଆମେ ସବୁ ଫ୍ରିଡ଼ମ୍ ଫାଇଟର ଏବଂ ସବୁ ଲେଖକ ଏବଂ କବିମାନଙ୍କ ବିଷୟରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଏବେ ଆମେ ଦେଖିବା, ଫାର୍ଷ୍ଟ ଦେଖିବା ଜୟଦେବ। ତ ଜୟଦେବ ଯିଏକି ଯାହାଙ୍କର କି ଜନ୍ମ ହେଇଥିଲା 1170ରେ ଏବଂ ସେ କ'ଣ ଲେଖିଥିଲେ? ସେ ଲେଖିଥିଲେ ଗୀତ ଗୋବିନ୍ଦ ଲେଖିଥିଲେ। ଗୀତ ଗୋବିନ୍ଦ ସେ ଲେଖିଥିଲେ ଏବଂ ତାଙ୍କ ଅମଳରୁ ଷ୍ଟାର୍ଟ ହେଇଥିଲା କ'ଣ? ଦେବଦାସୀ ସିଷ୍ଟମ। ଓଡ଼ିଆ ଟେମ୍ପଲ, ଓଡ଼ିଶାର ଯେତିକି ମନ୍ଦିର ଅଛି, ସେଇ ମନ୍ଦିର ମାନଙ୍କର ଦେବଦାସୀ ସିଷ୍ଟମ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। ଦେନ୍ ଆସିବ ଆମର ସାରଳା ଦାସ। ସାରଳା ଦାସ ମେନ୍ ତାଙ୍କର ଜନ୍ମ ହେଇଥିଲା 15 century during Gajapati dynasty ସମୟରେ। ଠିକ୍ ଅଛି। ତାଙ୍କୁ ଟାଇଟଲ କ'ଣ କ'ଣ ମିଳିଥିଲା? ତାଙ୍କୁ ଟାଇଟଲ ମିଳିଥିଲା ଉତ୍କଳ ବାଲ୍ମୀକି, ଆଦିକବି ଏବଂ ମହାକବି। ଠିକ୍ ଅଛି। ଏବଂ ତାଙ୍କ ରଚିତ ଇମ୍ପୋର୍ଟାଣ୍ଟ ପୁସ୍ତକ ଗୁଡ଼ାକ ହେଉଛି ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ ଏବଂ ଚଣ୍ଡୀ ପୁରାଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଦେନ୍ ଦେଖିବା ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏକି ଜନ୍ମଗ୍ରହଣ କରିଥିଲେ 1670 ମସିହାରେ। ପ୍ଲେସ୍ ହେଉଛି ଭଞ୍ଜନଗର, ଗଞ୍ଜାମ ଠାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କୁ ଟାଇଟଲ ମିଳିଥିଲା କ'ଣ ନା କବି ସମ୍ରାଟ ତାଙ୍କୁ ଟାଇଟଲ ମିଳିଥିଲା ଏବଂ ସେ ଜଣେ ରୀତି ଯୁଗ ଜଣେ ଗ୍ରେଟେଷ୍ଟ ପଏଟ୍ ମଧ୍ୟ ଥିଲେ। ଠିକ୍ ଅଛି। ଏବଂ ତାଙ୍କ ରଚିତ ଇମ୍ପୋର୍ଟାଣ୍ଟ ବୁକ୍ ମାନଙ୍କର ନାଁ କ'ଣ ଥିଲା ନା ଲାବଣ୍ୟବତୀ ସେ ଲେଖିଥିଲେ, ବ୍ରଜଲୀଳା ସେ ଲେଖିଥିଲେ ଏବଂ ବୈଦେଶୀ ବେଳସ ଏଟସେଟ୍ରା, ଏସବୁ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ। ଠିକ୍ ଅଛି। ଦେନ୍ ତାଙ୍କର ଯେଉଁ ସାଂସ୍କ୍ରିଟ ପୋଏଟିକ୍ ଷ୍ଟାଇଲ ଥିଲା, ମାନେ ସାଂସ୍କ୍ରିଟ ଭାଷା ସେ ଯେଉଁ ପଏମ୍ ଗୁଡ଼ାକ ଲେଖୁଥିଲେ, ତାଙ୍କର ସେ ଷ୍ଟାଇଲକୁ କୁହାଯାଉଥିଲା ରୀତି ଆଣ୍ଡ ଦିନା। ରୀତି ଆଣ୍ଡ ଦିନା ବୋଲି ତାଙ୍କର ଷ୍ଟାଇଲକୁ କୁହାଯାଉଥିଲା। ସାଂସ୍କ୍ରିଟ ପୋଏଟିକ୍ ଷ୍ଟାଇଲର ନାଁ ଥିଲା ରୀତି ଆଣ୍ଡ ଦିନା। ଠିକ୍ ଅଛି। ଦେନ୍ ବ୍ରଜନାଥ ବଡ଼ଜେନା। ବ୍ରଜନାଥ ବଡ଼ଜେନା ସେ ଜଣେ ସମର କବି, ମାନେ ସେ ୱାର ଉପରେ, ଠିକ୍ ଅଛି, ଦେନ୍ ବିପ୍ଳବ ଉପରେ ସେ ବହୁତ ସାରା ଜିନିଷ ଗୁଡ଼ାକ ଲେଖୁଥିଲେ। ତ ତାଙ୍କୁ ମିଳିଥିଲା ସମର କବି ଟାଇଟଲ ମିଳିଥିଲା। ତାଙ୍କର ଜନ୍ମଗ୍ରହଣ ହେଇଥିଲା 1730 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଟାଇଟଲ ହେଲେ ସମର କବି। ଠିକ୍ ଅଛି।
ପ୍ଲେସ୍ ଥିଲା କବର ଭିଲେଜ, ଢେଙ୍କାନାଳରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ରଚିତ ଇମ୍ପୋର୍ଟାଣ୍ଟ ପୁସ୍ତକମାନଙ୍କ ନାଁ ହେଉଛି କେଳି, କଳାନିଧି, ବିଦେଶ, ଗୋପୀ ବିଳାପ ଏବଂ ଗୁଣ୍ଡିଚା ବିଜେ। ଗୁଣ୍ଡିଚା ବିଜେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଏଇସବୁ ଥିଲା ତାଙ୍କର ଇମ୍ପୋର୍ଟାଣ୍ଟ ନୋଟେବଲ୍ ୱାର୍କ ଗୁଡ଼ାକ। ଦେନ୍ ଆସିବେ କବି ସୂର୍ଯ୍ୟ ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥର ସେ ଜନ୍ମଗ୍ରହଣ କରିଥିଲେ 1789 ମସିହାରେ ଗଞ୍ଜାମର ବଡ଼ ଖେମୁଣ୍ଡି ଠାରେ, ଠିକ୍ ଅଛି। ଏବଂ ସେ ଧୂପ ସଂହିତାର ସେ ଫର୍ମେସନ୍ କରିଥିଲେ ଏବଂ ତାଙ୍କ ରଚିତ ଇମ୍ପୋର୍ଟାଣ୍ଟ ବୁକ୍ ମାନଙ୍କ ଭିତରେ କବିସୂର୍ଯ୍ୟ ଗ୍ରନ୍ଥାବଳୀ, କବିସୂର୍ଯ୍ୟ ଗୀତାବଳୀ ଏବଂ ଚୌପଦୀ ଚଉତିଶା, ଏଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ ୱାର୍କ ବା ଇମ୍ପୋର୍ଟାଣ୍ଟ ରଚନା ଗୁଡ଼ାକ, ଠିକ୍ ଅଛି। ଦେନ୍ ଗୌରୀଶଙ୍କର ରାୟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୌରୀଶଙ୍କର ରାୟ, ଯିଏକି ଜନ୍ମଗ୍ରହଣ କରିଥିଲେ କଟକ ଠାରେ ଜୁଲାଇ 13 1839ରେ। ତାଙ୍କୁ ଆମେ କର୍ମବୀର ବୋଲି କହିଥାଉ, କର୍ମବୀର ଗୌରୀଶଙ୍କର ରାୟ। ଏବଂ ସେ ସେଭ୍ ଓଡ଼ିଆ ମୁଭମେଣ୍ଟକୁ ଲିଡ୍ ମଧ୍ୟ କରିଥିଲେ। ସେଭ୍ ଓଡ଼ିଆ ମୁଭମେଣ୍ଟ ମାନେ କ'ଣ? ଓଡ଼ିଆ ଭାଷାକୁ ଏବଂ ଓଡ଼ିଆ ଭାଷା ସାହିତ୍ୟକୁ ଯେମିତି ପ୍ରୋଟେକ୍ଟ କରାଯିବ, ତାପରେ ଗୋଟେ ମୁଭମେଣ୍ଟ ହେଇଥିଲା, ତା ନାଁ ହେଉଛି ସେଭ୍ ଓଡ଼ିଆ ମୁଭମେଣ୍ଟ। ସେଇ ମୁଭମେଣ୍ଟକୁ ସେ ଲିଡ୍ ମଧ୍ୟ କରିଥିଲେ, ଠିକ୍ ଅଛି। ତା ସହିତ he founded Cuttack Printing Press. Cuttack Printing Press ବା କଟକ ପ୍ରିଣ୍ଟିଂ କମ୍ପାନୀକୁ ସେ ତିଆରି କରିଥିଲେ, ଫର୍ମେସନ୍ କରିଥିଲେ। ତା ସହିତ ଉତ୍କଳ ଦୀପିକା, ଯେଉଁଟାକି ଆମ ଓଡ଼ିଶାର ଫାର୍ଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଅଟେ, ଫାର୍ଷ୍ଟ ଓଡ଼ିଆ ୱିକଲି ନ୍ୟୁଜ୍ ପେପର ଅଟେ, ତାର ସେ ଏଡିଟର ମଧ୍ୟ ଥିଲେ, ଠିକ୍ ଅଛି। ତ ଗୌରୀଶଙ୍କର ରାୟ ଜଣେ ଇମ୍ପୋର୍ଟାଣ୍ଟ ପର୍ସନ୍, ଯିଏକି ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ ଓଡ଼ିଶାର ଲାଙ୍ଗୁଏଜ ଏବଂ ଲିଟରେଚରକୁ ଡେଭଲପ୍ କରିବା ପାଇଁ ହେଲା।